ମୋ ମାତାଶ୍ରୀ ଅପେକ୍ଷା କରିଛନ୍ତି ଘରେ, ଆମେ ଦି ଭଉଣୀ କେତେବେଳେ। ଥାଉ ଥାଉ, ସେତିକି ଥାଉ। କ'ଣ ତାଙ୍କ ଗଛ ସଫା କରିଦେବ ନା ଗୋଟେ କାନ୍ଧି ପକେଇକି ତୋର ସେତେବେଳେ ପର ଘରକୁ ପଳେଇ ବେଶୀ ଚିନ୍ତା ବଢ଼ିବ। Hello friends, Jay Jagannath. Welcome to my YouTube channel Sabita Mohanty. ସମସ୍ତେ ବହୁତ ଭଲରେ ଥାନ୍ତୁ, ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ସକାଳୁ ସକାଳୁ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି ବହୁତ ଜଲ୍ଦିରେ। ଟାଇମ୍ ଏବେ ହେଇଛି 7ଟା। ତ ସାଙ୍ଗମାନେ, ଆଜି ପିଇସି ମାଆଙ୍କ ଘରେ ଆମର ଶେଷ ଦିନ। ଦୁଇ ଭଉଣୀ ଆଉ ଟିକେ ପରେ ବାହାରି ଯିବୁ ଘରକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ ଦେଖି ଚାଲନ୍ତୁ। ଏ ଦି ଭଉଣୀ ପୁତୁରା ଗଢ଼ିଆ ତୁଠରେ ଛିଡ଼ା ହେଇକି ପୁରା ଭିଟାମିନ୍ ଡି ପାଉଛନ୍ତି, ସୂର୍ଯ୍ୟ କିରଣ ପୁରା ପାଉଛନ୍ତି। ଗୁଣ୍ଡ କ'ଣ ଆଜି ପଳେଇ ମୁଁ, ତା ନୂଆ ନାଁ ଦିଆହେଇଛି ଗୁଣ୍ଡ। ବହି ହେଲା ଗୁଣ୍ଡ, ଗୁଣ୍ଡ ବହି ହେଲା ଗୁଣ୍ଡ। ଗୁଣ୍ଡ ପୁରା କ୍ୟାମେରା ଦେଖିଲା ବେଳକୁ ଚୁପ୍।
Oh, really?
ଗୁଣ୍ଡ ଗୁଣ୍ଡ କହୁଥିବେ ଏଇ ମାଉସୀଟା ଭଲ, କ୍ୟାମେରା ଧରିକି ଖାଲି ବୁଲୁଛି ନା ଗୁଣ୍ଡ ଗେଲ ନା ଗୁନୁରୁ। ଆଉ ଗୋଟେ ତା ଭଲ ନା କ'ଣ? ଶୁଭ୍ରାଂଶୁ ନା ବାବା, କେତେ ନା ତୋର ଗୁଣ୍ଡ। କିନ୍ତୁ ମୁଁ ଗୋଟେ ନାଁ ଦେଇଛି ଗୁଣ୍ଡ। ସକାଳୁ ସକାଳୁ ଚାଲିଛି ମାଉସୀ ପୁତୁରାଙ୍କର ପ୍ରେମ। ଆଉ ଟିକେ ପରେ ପଳେଇବୁ। ପାଗିଳି ସବୁ ତ ସକାଳୁ ସକାଳୁ ପାଗିଳି। ଆଉ ଟିକେ ପରେ ହିରୋଇନ ହେଇକି ବାହାରି ଯିବୁ ଘରକୁ।
Oh, really?
ଦିଦି ତାର ଟିକେ ଲେଟ୍ରେ ଯିବ ଦ୍ୱିପହର ଟାଇମ୍ରେ, ଆମେ ଦି ଭଉଣୀ ଜଲ୍ଦି ପଳେଇବୁ। ଗୁଣ୍ଡ ଗୁଣ୍ଡକୁ ଟାଟା କରିଦେଇକି ଆଜି ପଳେଇବୁ ସବୁ।
ଗୁନୁରୁ ଲୋ, ଗୁନୁରୁକୁ ଧଇଲାବେଳୁ ଗରମ ଲାଗୁଛି।
ତାକୁ ଧରିକି ବସ।
ମ୍ୟାଚିଂ କରିକି ପିନ୍ଧିଛୁ।
ୟେଲୋ ୟେଲୋ।
ତା ମା।
ୟେଲୋ ୟେଲୋ, ହଁ, ମା ଛୁଆ ମାଉସୀ ସବୁ ୟେଲୋ।
ରାତିରେ ହଳଦୀ ଫଙ୍କସନ।
ରାତିରେ ହଳଦୀ ଫଙ୍କସନ୍ ହଉଥିଲା, ସେଥିପାଇଁ ସବୁ ୟେଲୋ। ଆଉ ମୁଁ ବାକି ରହିଯାଇଛି, ଆଉ ମୋର ବ୍ଲୁ, ମୋର ମେହେନ୍ଦି। ସକାଳୁ ସକାଳୁ ଏଠି ଦେଇ କ'ଣ ତିଆରି କଲାଣି ଖାଇବା ପାଇଁ? କ'ଣ ତିଆରି କରୁଛ? ଚୁଡ଼ା ସନ୍ତୁଳା ରେଡ଼ି ହେଉଛି, ଖାଇଦେଇକି ପଳେଇବୁ ଦୁଇ ଭଉଣୀ। ଆଜି ସୋମବାର ପାଇଁ ବିନା ପିଆଜରେ ବନା ହେଉଥିବ। ଆଉ ସାଙ୍ଗମାନେ, ଆଉ କିଛି ସମୟ ପରେ ବାହାରି ଯିବୁ ଦୁଇ ଭଉଣୀ ପିଇସୀମାଙ୍କ ଘରୁ। ପୁଣି ଆଉ କେଉଁଦିନ ଆସିବୁ ଦେଖାଯାଉ। ଆସିଥିଲି ଦିଦି ବାହାରେ, ଏଇ ଦିଦି ବାହାରେ ପୁଣି ଆସିଲି ଦେଢ଼ ବର୍ଷ ପରେ ନା, ଦେଢ଼ ବର୍ଷ ପରେ ପୁଣି ଆଉ କେବେ ଦେଖିକି ଆସିବି। ତ ସାନ ମ୍ୟାଡ଼ାମ୍ କିନ୍ତୁ ମଝିରେ ମଝିରେ ପଳେଇ ଆସୁଛନ୍ତି। ତ ସାନ ମ୍ୟାଡ଼ାମ୍ ନା ରେଡ଼ି ହେଲେଣି, ମୁଁ ଅଧା ରେଡ଼ି ହେଇଛି, ପୁରାପୁରି ରେଡ଼ି ହେଇନାହିଁ। ତାପରେ ପଳେଇବୁ ଆମେ ଦୁଇ ଭଉଣୀ ଘରକୁ। ଆଉ ଆମ ମାତାଶ୍ରୀ ଅପେକ୍ଷା କରିଛନ୍ତି ଘରେ, ଆମେ ଦୁଇ ଭଉଣୀ କେତେବେଳେ ଯାଇ ପହଞ୍ଚିବୁ। ତ ପଳେଇବୁ ଘରକୁ। ଏ ତାଙ୍କର ବଢ଼ା ବଢ଼ି କଲେଣି ଉପମା, ଖାଇ ଦେଇକି ପଳେଇବୁ। ତମେ ଯିବ ବା ଦ୍ୱିପହରକୁ? ସେ ମା ପୁଅ ତାଙ୍କର ଖାଇ ପିଇକି ଦ୍ୱିପହରକୁ ଯିବେ ଭାତ ତରକାରୀ। ଆମେ ଆମର ଏଇ ଚୁଡ଼ା ଉପମା ଖାଇକି ବିଦାୟ ନେଇଯିବୁ ପିଇସୀମାଙ୍କ ଘରୁ। ପଳେଇବା ଚଞ୍ଚଳ ଚଞ୍ଚଳ। ସାଙ୍ଗମାନେ, ଏବେ ବସି ହେଇଛି ତିନି ଭଉଣୀ ଖାଇବା ପାଇଁ। ଆଜି ପିଇସୀ ମାଙ୍କ ଘରେ ଶେଷ ଖାଇବା ସକାଳୁ ସକାଳୁ ଚାଲିଛି। ଚୁଡ଼ା ଉପମା ଦିଦି ତ ବନେଇ ଦେଇଛି, ଖାଇଦେବା। ଚାଲନ୍ତୁ ଯିବା ଖାଇବା ଚୁଡ଼ା ଉପମା। ଗରମ ଗରମ ଚୁଡ଼ା ଉପମା ସକାଳୁ ସକାଳୁ ଖାଇବା ଚାଲିଛି। ଏଇ ଏବେ ତାଙ୍କର ସବୁ ପରିବା କଟାକଟି ଚଲେଇଛନ୍ତି, ନେଇକି ଯିବୁ ବୋଲି ଦୁଇ ଭଉଣୀ। ଲାଉ ଦେଖନ୍ତୁ ସବୁ ହେଇଛି। ଚାଲ, ଦେଇ ତାଙ୍କ ଲାଉ କାଟି ସାରିଲେଣି। ଆମେ ଦୁଇ ଭଉଣୀ ପୁରାପୁରି ରେଡ଼ି ଯିବା ପାଇଁ ଘରକୁ। ଖାଇ ପିଇ ଦେଇକି ରେଡ଼ି ହେଇଯାଇଛୁ, ବାହାରିକି ଏବେ ପଳେଇବୁ। ଆଉ ସାନ ମ୍ୟାଡ଼ାମକୁ ଦେଖନ୍ତୁ, ଏଠି ତାଙ୍କର ମିଟୁ ପାଇଁ ପେଢ଼ା ଖୋଜିକି ନେଉଛନ୍ତି। ଦେଖିଲେ ପିଇସୀ ମାଙ୍କ ଗଛରେ କଷି କଷି ପେଢ଼ା ହେଇଛି, ତ ନେଇକି ଯାଉଛନ୍ତି। ମିଟୁ ପାଇଁ କେତେ ଚିନ୍ତା ସାନ ମ୍ୟାଡ଼ାମଙ୍କର। ସାନ ମ୍ୟାଡ଼ାମଙ୍କର ଚାଲିଛି ପେଢ଼ା ତୋଳିବା ଗଛରୁ, ଆଉ ମୁଁ ମୋର ଏତିକି ପିଆଜ ପତ୍ର ତୋଳିଛି। ଏସବୁ କାମ ଆମର ଚାଲିଛି ଦୁଇ ଭଉଣୀଙ୍କର। ଥାଉ ଥାଉ, ସେତିକି ଥାଉ। କ'ଣ ତାଙ୍କ ଗଛ ସଫା କରିଦେବ ନା? ପଳେଇ ଆସ, ମିଟୁ ଖାଇବ।
ସାଙ୍ଗମାନେ ଦେଖନ୍ତୁ, ପିଇସୀମାଙ୍କ ଘରୁ ଆମେ ବାହାରିକି ଆସିସାରିଲୁଣି। ଯାଇକି ପୁଣି ବସ୍ ଧରିବାର ଅଛି। ଦେଖାଯାଉ ବସ୍ ଅଛି କି ନାହିଁ।
ଘରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ, 11ଟା ପାଖାପାଖି ହେଇଯିବ ଘରେ ପହଞ୍ଚିଲା ବେଳକୁ।
ପବନ ଜୋରସେ ଦଉଛି।
ପୁଣି କେବେ ଆସିବୁ? ଦେଖନ୍ତୁ, ପିଇସୀ ମାଙ୍କର ଏଠି ନଈ ପୋଲ ଅଛି ଆଗରେ। ମିସ୍ କରିବୁ। ପୁଣି ଯାଇକି କେବେ ଆସିବୁ, ପିଇସୀ ମାଙ୍କ ସହିତ ଦେଖା ହବ।
ଦେଖିବ ଆଉ କେତେବେଳେ ଟାଇମ୍ ମିଳିଲେ ପୁଣି ଆସିବୁ।
ମୁଁ କିନ୍ତୁ 2 ମାସରେ ଥରେ ଆଉଛି ବୋଧେ।
ହଁ, ସାନ ମ୍ୟାଡ଼ାମ୍ ବହୁତ ଟାଇମ୍ ଆସୁଛନ୍ତି ମଝିରେ ମଝିରେ। ସେ ଯୋଉଠି ପାରୁଛନ୍ତି ପଳେଇ ଆସୁଛନ୍ତି। ମୁଁ ଟ୍ୟୁସନ୍ ପାଇଁ
ହଁ, ଗାଁରେ ତ ମୁଁ ବୁଲାଟିଆ ଝିଅ ଆଉ।
Oh, really?
ଚାରିଆଡ଼େ ବୁଲୁଛି।
ଏଠି ପୋଲଟା କିନ୍ତୁ ପାଣି ଶୁଖିଯାଇଛି ଏଠି। ବର୍ଷା ଦିନେ ବହୁତ ପାଣି ଥାଏ, ବର୍ଷା ଦିନେ ପ୍ରବଳ ପାଣି ଚାଲୁଥିବ, କିନ୍ତୁ ଏବେ ପାଣି ନାହିଁ।
ଶୁଖିଗଲାଣି ପାଣି।
ପାଣି ଶୁଖିଗଲାଣି, ନଈରେ ଆଉ ପାଣି ନାହିଁ।
ସାଙ୍ଗମାନେ, ଆସି ପହଞ୍ଚି ଯାଇଛୁ ଆମ ବାସୁଦେବପୁରରେ। ତାର ପାମ୍ପଡ଼ ଚାଟ ଖାଇବାରେ ଲାଗିଛି। ପେଟ ପୂଜା କରୁଛୁ, କରିକି ଘରକୁ ପଳେଇମୁ ଆଉ।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆମ ରାଜୁକୁ ଦେଖିକି ଜାଣିପାରୁଥିବେ ଘରେ ପହଞ୍ଚି ଯାଇଛୁ। ମା ତାଙ୍କର ପରିବା କଟାକଟି କରୁଛନ୍ତି। ଆମେ ଦୁଇ ଭଉଣୀ ବି ଆସିକି କାମରେ ପୁରା ଲାଗି ପଡ଼ୁଛୁ। ମା ତାଙ୍କର ଘାଣ୍ଟ ତରକାରୀ ପାଇଁ ପରିବା କାଟୁଛନ୍ତି, ମୁଁ ମୋର ଶାଗ ପାଇଁ କାଟୁଛି ଶାଗ। ତ ଏସବୁ କାମରେ ଲାଗିଛୁ। ମା, ପିଉସୀ ମାଙ୍କ ଘରୁ ପଳେଇଥିଲୁ, ମିସ୍ କରୁଥିଲ? ମିସ୍ କରୁଥିଲ ତାହେଲେ। କାଲିଠୁ ମା ପୁରା ଫୋନ୍ କରିକି ପଳେଇ ଆସ, ପଳେଇ ଆସ, ଦୁଇ ଭଉଣୀ ହେଉଛନ୍ତି। ଯେତେବେଳେ ଆମେ ଦୁଇ ଭଉଣୀ ଗାଳି ଦେଲୁ, ଶାଶୁ ଘରକୁ ପଳେଇଲେ କ'ଣ କରିବ, ସେଇଠୁ ଆଉ ଫୋନ୍ କଲେନି ମା। ବାପା ବି କାଡ଼େ ମାଆଙ୍କୁ କହିଛନ୍ତି କି ତୁ ତ ଫୋନ୍ କରିକି ତାଙ୍କୁ ରଖେଇ ଦଉନୁ, ସେ ଯେତେବେଳେ ବାହାସାହା ହେଇଯିବେ କ'ଣ କରିବୁ? ସେଇଠୁ ମା ଆଉ ଫୋନ୍ କରିନାହାନ୍ତି, କାଡ଼େ କାନ୍ଦି ପକେଇକି। ତାହେଲେ ବହୁତ ମିସ୍ କରିଛନ୍ତି ଆମକୁ ଆଉ କାମ କରିବା ପାଇଁ ନା?
କାମ କରିବା ପାଇଁ ସବୁ ମିସ୍ କରନ୍ତି ନା, କାମ କରନ୍ତି କଣ?
ଛୁଆଙ୍କୁ ଯେତେବେଳେ ଆଖି ଆଗରେ ଦେଖିତେ ପାଇନୁ ମିସ୍ କରୁଛ, ଆଉ ଶାଶୁ ଘରକୁ ପଳେଇଲେ
ଇଏ ଅଲଗା କଥା।
ଡେଲି ଫୋନ୍ କରିକି ଦିନକୁ 10 ଥର ପଚାରିବେ, ଭଲ ନା, ଖାଇଲ ନା?
ଇଏ ଶାଶୁ ଘରକୁ ଯିବା ଆଉ ଘର କଥା ରହିବା, ସେଥିରେ ଫରକ ନାହିଁ।
ଶାଶୁ ଘରୁ ଯେତେବେଳେ ପର ଘରକୁ ପଳେଇ ବେଶୀ ଚିନ୍ତା ବଢ଼ିବ ନା।
ପଢ଼ିଲେ ସେ ତ ତମ ଇଚ୍ଛାରେ ନା, ଆଉ ଆମେ ଆଉ ତମକୁ ବୁଝିବୁ ନା।
ହେଇଲୋ, କ'ଣ କରି।
ସାଙ୍ଗମାନେ, ପିଉସୀ ମାଙ୍କ ଘରୁ ଆସି ପହଞ୍ଚିଲା ବେଳକୁ ତ ଡେରି ହେଇଯାଇଥିଲା। ଟାଇମ୍ ଆସିକି ହେଇଯାଇଥିଲା 11ଟା, 11:30। ତ ଦୁଇ ଭଉଣୀ ମିଶିକି ଶୀଘ୍ର ଶୀଘ୍ର ରୋଷେଇ ସାରିଦେଲୁ। ଆଜିର ଭେଜ୍ ଥାଳିରେ ବନେଇ ଦେଇଥିଲି ଭାତ, ଡାଲମା, ଶାଗ ଭଜା, ମୂଳା ଆଳୁର ଭଜା, ତା ସହିତ ଘାଣ୍ଟ ତରକାରୀ। ତ ଏସବୁ ଲଗେଇକି ଦ୍ୱିପହର ଖାଇବାଟିକୁ ସାରି ଦେଇଥିଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ୍ କରିବିନି। ଆପଣମାନଙ୍କୁ କେମିତି କ'ଣ ଲାଗିଛି କମେଣ୍ଟ କରିବେ, ତା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଆଜି ପାଇଁ ଟାଟା।